ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଦିବ୍ୟତ୍ୱ ଆମ ଭିତରେ ଦୃଢୀଭୂତ ହେବା ପୂର୍ବରୁ ଆମେ କେଉଁ ପ୍ରକାରର ବନ୍ଧୁମାନଙ୍କୁ ସ୍ୱାଗତ କରିବା ଏବଂ ଶତ୍ରୁମାନଙ୍କୁ ଦୂରେଇ ଦେବା ଆବଶ୍ୟକ, ଭଗବାନ ଆଜି ଆମକୁ ଏହା ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ମନ ଅତି ଅବିଶ୍ୱାସନୀୟ ବେଗରେ ଗୋଟିଏ ବସ୍ତୁ ଠାରୁ ଆଉ ଗୋଟିଏ ବସ୍ତୁ ଉପରକୁ ଲମ୍ଫ ପ୍ରଦାନ କରିଥାଏ। ଏହା ପ୍ରତ୍ୟେକ ଥର ଆଖିର ପଲକ ପଡ଼ିବା ସହ ଅତି ଉଚ୍ଚକୁ ଯାଏ ଏବଂ ଅତି ଗଭୀରକୁ ଖସି ଯାଇଥାଏ। ଏହା ଛକାପଞ୍ଜା, ଭ୍ରମ ଏବଂ ବିକୃତି ସୃଷ୍ଟି କରିଥାଏ। ଜଣେ ଏହାକୁ କେବଳ ଏକାଗ୍ରତା ମାଧ୍ୟମରେ ହିଁ ନିୟନ୍ତ୍ରଣ କରିପାରିବ। ଏହି ପ୍ରକ୍ରିୟାକୁ ଦୁଇ ପ୍ରକାର ଦିଗରେ ଅଭ୍ୟାସ କରିହେବ, ଯଥା ଅରୂପ କିମ୍ବା ସ୍ୱରୂପ। ଅରୂପ ଅର୍ଥ ରୂପ ଅନୁସାରେ ଅପାର। ଜଣେ ଅନୁଭବ କରିଥାଏ ଯେ ସେ କର୍ତ୍ତା କିମ୍ବା ଭୋଗୀ ନୁହେଁ, ସେ କେବଳ ଭଗବାନଙ୍କର ଜଣେ ପ୍ରତିନିଧି, ଜଣେ ଏକ ସାଧନ, ଏକ ଉପକରଣ ମାତ୍ର। ଜଣେ ବ୍ୟକ୍ତି ସେ ସ୍ୱାସ୍ଥ୍ୟବାନ କିମ୍ବା ରୋଗୀ, କାର୍ଯ୍ୟର ଫଳ ଭଲ କିମ୍ବା ଖରାପ ହେଉନା କାହିଁକି, ତାହା ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଜଣେ ରୂପ ଦ୍ୱାରା ପରିଚିତ ହୁଏ ନାହିଁ। ସ୍ୱରୂପ ଧ୍ୟାନରେ ଜଣେ ସୁଖ ଓ ଯନ୍ତ୍ରଣା, ଲାଭ ଓ କ୍ଷତି ଇତ୍ୟାଦିର ଦ୍ୱନ୍ଦ୍ୱ ଭିତରେ ହଜି ଯାଇଥାଏ। ଯେହେତୁ ଏଥିରେ ନାମ ଓ ରୂପ, ଶରୀର ଏବଂ ଏହାର କାର୍ଯ୍ୟକଳାପ ଗୁଡ଼ିକୁ ବୈଧ ବୋଲି ବିବେଚନା କରାଯାଏ। ଠିକ୍ ସେହିପରି ମଣିଷ ପାଖରେ ଚୟନ କରିବା ପାଇଁ ଦୁଇଟି ମାର୍ଗ ରହିଛି। ଗୋଟିଏ ହେଉଛି ପ୍ରବୃତ୍ତି ମାର୍ଗ, ଅର୍ଥାତ୍ ଇନ୍ଦ୍ରିୟ ସୁଖରେ ଜଡ଼ିତ ହୋଇ ରହିବା ମାର୍ଗ। ଅନ୍ୟଟି ହେଉଛି ନିବୃତ୍ତି, ଅର୍ଥାତ୍ ଆଧ୍ୟାତ୍ମିକ ମାର୍ଗ। ପ୍ରବୃତ୍ତି ମାର୍ଗରେ ଜଡ଼ିତ ହୋଇ ରହିଲେ ମଣିଷକୁ ଛଅ ପ୍ରକାର ଆନ୍ତରିକ ଶକ୍ତି ଯଥା ଲାଳସା, କ୍ରୋଧ, ଲୋଭ, ଆସକ୍ତି, ଗର୍ବ ଏବଂ ଦ୍ୱେଷ ଇତ୍ୟାଦି ସହିତ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଧ୍ୟାତ୍ମିକ ମାର୍ଗରେ ଜଡ଼ିତ ହୋଇ ରହିପାରିଲେ ମଣିଷକୁ ଇନ୍ଦ୍ରିୟ ସଂଯମ, ମନ ନିୟନ୍ତ୍ରଣ, ଧୈର୍ଯ୍ୟ, ସନ୍ତୁଷ୍ଟି, ବିଶ୍ୱାସ ଏବଂ ସମତ୍ୱ ଇତ୍ୟାଦି ପରି ଆନ୍ତରିକ ବନ୍ଧୁମାନଙ୍କର ସହଯୋଗ ମିଳିଥାଏ। ମଣିଷ ଶରୀରକୁ ଏକ ମନ୍ଦିର ଭାବରେ ବର୍ଣ୍ଣନା କରାଯାଇଛି, ଠିକ ଅଛି, କିନ୍ତୁ ସେଠାରେ ଦିବ୍ୟତ୍ୱ ସ୍ଥାପିତ ହେବା ପୂର୍ବରୁ ସେହି ଭିତରୁ ନିଶ୍ଚିତ ଭାବରେ ଶତ୍ରୁ ଗୁଡ଼ିକୁ ବାହାର କରି ମିତ୍ରମାନଙ୍କୁ ସ୍ୱାଗତ କରିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 6 ତାରିଖ 1983 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତୁମେ ନିଜେ ଜଣେ ଗୃହସ୍ଥ, ବିଦ୍ୟାର୍ଥୀ କିମ୍ବା ଜଣେ ବ୍ୟବସାୟୀ ହୋଇପାର। ଯେଉଁ ପ୍ରକାରର ଦାୟିତ୍ୱରେ ତୁମେ ଜଡ଼ିତ ହୋଇଥାଅ ନା କାହିଁକି, ସର୍ବଦା ଧ୍ୟାନ ରଖ ଯେ ଆତ୍ମା ବିଷୟରେ ଅବଗତ ହେବା ହିଁ ତୁମର ଲକ୍ଷ୍ୟସ୍ଥଳ। ଜୟ ସାଇରାମ।